ଦିନ ମଜୁରିଆ ଭାବେ ଖଟୁଥିଲେ ବର୍ଷା। ଘରର ଲୋନ୍ ବି ଶୁଝି ପାରୁନଥିଲେ ସେ। ହେଲେ ଆଜି ନୃତ୍ୟ ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି ବର୍ଷା ଏବଂ ପ୍ରତିଟି ଘରେ ପରିଚିତ ହୋଇପାରିଛନ୍ତି। ନାଚ ପାଇଁ ଇଚ୍ଛା ନଥାଇ ବି ସେ ହୋଇଛନ୍ତି DID ସୁପର ମମ୍। ଇଣ୍ଡିଆର ସବୁଠୁ ବଡ଼ dance reality show Dance India Dance Super Mom season 3ର ପ୍ରତିଯୋଗୀ ଭାବେ ଭାଗ ନେଇଥିଲେ ହରିୟାଣାର ବର୍ଷା ବୁମ୍ରା। ତେବେ ଗତ ରବିବାର ଦିନ DID ସୁପର ମମ୍ ସିଜନ୍ 3ର ଫାଇନାଲ ରାଉଣ୍ଡ ଥିଲା। ହରିୟାଣାର ବର୍ଷା ବୁମ୍ରା ଏଥିରେ ବିଜେତା ହୋଇଛନ୍ତି। କେବଳ ଟ୍ରଫି ଜିତିନାହାନ୍ତି ବର୍ଷା, ପରିବାର ଏବଂ ନିଜର ଫ୍ୟାନ୍ସମାନଙ୍କୁ ଗର୍ବିତ କରିବା ସହିତ 7.5 ଲକ୍ଷ ଟଙ୍କା ପୁରସ୍କାର ରାଶି ଜିତିଛନ୍ତି। ବର୍ଷା ତାଙ୍କ ସ୍ୱାମୀ ଏବଂ ପୁଅ ହସିନଙ୍କ ସହ ରୁହନ୍ତି। ଏକ ଅଣ୍ଡର କନଷ୍ଟ୍ରକ୍ସନ କାମ କରି ଦିନକୁ 400ରୁ 500 ଟଙ୍କା ରୋଜଗାର କରନ୍ତି। ଟ୍ରଫି ଜିତିବା ସମୟରେ ବର୍ଷା କହିଛନ୍ତି ଯେ, ମୁଁ 1 ଲକ୍ଷ ଟଙ୍କା ରୋଜଗାର କରିବାର ସ୍ୱପ୍ନ ଦେଖିନଥିଲି, ତେଣୁ 7 ଲକ୍ଷ ଟଙ୍କା ପାଇବା ଏକ ସ୍ୱପ୍ନ ଭଳି ମନେ ହେଉଛି। ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ବର୍ତ୍ତିକାର ଭିଡ଼ିଓ ଦେଖିଲି, ସେତେବେଳେ ମୁଁ ନୃତ୍ୟ ପ୍ରତି ଆଗ୍ରହ ପ୍ରକାଶ କଲି। ମୁଁ ତାଙ୍କ ଭିଡ଼ିଓ ଦେଖୁଥିଲି ଏବଂ ପ୍ରତିଦିନ 10 ମିନିଟ୍ ଡ୍ୟାନ୍ସ ଅଭ୍ୟାସ କରୁଥିଲି। ଭାବିନଥିଲି ଏତେ ବଡ଼ ମଞ୍ଚର ବିଜେତା ହେବି। ଏହା ବ୍ୟତୀତ ସେ କହିଛନ୍ତି ଯେ ସେ ଜନ୍ମରୁ ଡ୍ୟାନ୍ସର ନୁହନ୍ତି। ତାଙ୍କର ଡ୍ୟାନ୍ସ ଶିଖିବାକୁ କୌଣସି ଇଚ୍ଛା ମଧ୍ୟ ନଥିଲା। ଯେତେବେଳେ ସେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଅଡିସନ୍ ବିଷୟରେ ଶୁଣିଥିଲେ, ସେ ଏଠାକୁ ଯିବାକୁ ସ୍ଥିର କଲେ। ଏହି ଟ୍ରଫି ଜିତି ତାଙ୍କ ସ୍ୱପ୍ନ ସାକାର ହୋଇଛି ବୋଲି ବର୍ଷା କହିଛନ୍ତି। ତେବେ ବର୍ଷାଙ୍କ ବାକି ଥିବା ଋଣ ଶୁଝିବାରେ ମଧ୍ୟ ସାହାଯ୍ୟ କରିଛନ୍ତି ଉକ୍ତ ଡ୍ୟାନ୍ସ ଶୋର ଜଜ୍ ରେମୋ ଡିସୁଜା।
नमस्ते, मैं वर्षा बुमरा, हांसी, हरियाणा से और मैं आप सभी का बहुत बहुत धन्यवाद बोलना चाहती हूँ कि आज मैं यहाँ तक हूँ, आप लोगों की वजह से हूँ और मैं आपका तहे दिल से शुक्रिया बोलना चाहती हूँ क्योंकि आप लोगों ने मुझे बहुत सपोर्ट किया है। बहुत बहुत धन्यवाद आप सबका। और मैं एक हमारे जो कैटेगरी में आते हैं मजदूरों में, उनको भी मैं एक बात बोलना चाहती हूँ कि आप लोग मजदूर हैं लेकिन मजबूर नहीं। आगे बढ़िए, अपने सपनों को पूरा कीजिए। धन्यवाद, thank you.
Bureau report, ସମୟ ଲାଇଭ୍।